ହାଏ, ହ୍ୟାଲୋ, ନମସ୍ତେ ବନ୍ଧୁଗଣ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଓଡ଼ିଆ ପାଠ୍ୟକ୍ରମ ଗୁଡ଼ିକର ଶିକ୍ଷାଦାନ କରାଯାଉଥିଲା। ତେବେ ଆଉ ଗୋଟିଏ ନୂଆ ଘୋଷଣା, ଆଜିଠାରୁ ଆପଣମାନଙ୍କର DECE କୋର୍ସର ମଧ୍ୟ ଆଲୋଚନା କରାଯିବ ଏବଂ ସେଇଆ ବି ପୁଣି ଦେୟମୁକ୍ତ ଭାବରେ, ମାନେ କୌଣସି ଟଙ୍କା ପଇସାର ପାଠ ପଢ଼ିବାର ଆବଶ୍ୟକତା ନାହିଁ ବା ଆପଣଙ୍କର ପାଠ୍ୟକ୍ରମ DECରେ କୌଣସି ଟଙ୍କା ପଇସାର ଆବଶ୍ୟକତା ବିନା ଆମେ ଦେୟମୁକ୍ତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଅତି ସର୍ଟ ଭିଡ଼ିଓରେ, ଯେମିତିକି ପଏଣ୍ଟ ଟୁ ପଏଣ୍ଟ ନୋଟ୍ ଅନୁସାରେ ଆପଣମାନେ ପାଇପାରିବେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ। ତେବେ ଦେଖନ୍ତୁ, କିଛି ପିଲା ଇଂରାଜୀରେ ଏଇ ପରୀକ୍ଷାକୁ ଦେଉଥିବା ବେଳେ ଆଉ କିଛି ପିଲା ହିନ୍ଦୀ ଭାଷାରେ ଦେଉଛନ୍ତି, କିଛି ପିଲା ଓଡ଼ିଆ ଭାଷାରେ ମଧ୍ୟ ଦେଉଛନ୍ତି। ଏଇଟାକୁ ମଲ୍ଟି ଲାଙ୍ଗୁଏଜ୍ ଭାବରେ ଗ୍ରହଣ କରି ତିନୋଟି ଭାଷାରେ ଶିକ୍ଷାଦାନ କରିବାକୁ ଯାଉଛୁ ଆମେ। ତେବେ ଏଇଟା ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆପଣମାନେ ନିଶ୍ଚିତ ଭାବରେ ତିନୋଟି ଭାଷାରେ ଶିକ୍ଷା ଲାଭ କରିପାରିବେ। ତାପରେ ରହିଲା ଆପଣଙ୍କର ଆସାଇନମେଣ୍ଟ କଥା। ଆସାଇନମେଣ୍ଟ ଯେଉଁମାନେ ଲେଖିବାର ଅଛି, କେବଳ ତଥ୍ୟ ନେଇଯିବେ, ନିଜେ ଦେୟମୁକ୍ତ ଭାବରେ ସେଇଟା ବି ତଥ୍ୟ ନେଇ ନିଜେ ଲେଖିପାରିବେ। ପରିଶେଷରେ ଆପଣମାନଙ୍କର ଯେଉଁ ରହୁଛି ପ୍ରୋଜେକ୍ଟଟା, ପ୍ରୋଜେକ୍ଟ ଉପରେ ମଧ୍ୟ ସବିଶେଷ ଜ୍ଞାନ ଆପଣମାନଙ୍କୁ ପ୍ରଦାନ କରାଯିବ। ସେଇଆ ମଧ୍ୟ ନିଜେ ଆପଣମାନେ ଲେଖିପାରିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱର ସମ୍ମୁଖୀନ ହେବେ ନାହିଁ, ଏତିକି ଭରସା ରଖନ୍ତୁ। ତେବେ DEC କୋର୍ସରେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ନାମଲେଖା ତାରିଖର ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ନାମ ଲେଖାଇ ନାହାନ୍ତି, ସେଇମାନେ ନିହାତି ଭାବରେ ନାମ ଲେଖାଇବେ। ଆମର ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ସେଇମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ଆହୁରି କେମିତି କ'ଣ କଲେ ସୁନ୍ଦର ହେଇପାରିବ ସେଇ ମତାମତ ନିଶ୍ଚିତ ଭାବରେ ଦେବେ। ଆଡ଼ମିସନ୍ ପ୍ରକ୍ରିୟା ସରିଯିବା ପରେ ହିଁ ଆପଣମାନେ ଶିକ୍ଷା ଲାଭ କରିପାରିବେ, ସେଇଟା ପୁଣି ଦେୟମୁକ୍ତ ଭାବରେ। ତେବେ ସେଇ ପରିପ୍ରେକ୍ଷୀରେ ଆଉ ବିଳମ୍ବ ନକରି ଆଜି ହିଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।